ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ସଂଖ୍ୟା ପରିଚୟର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, 3 ନମ୍ବରରୁ ଆମେ ପାର୍ଟ 1ରେ ବେସିକ୍ ରହୁଛି, ତାପରେ ପାର୍ଟ 1, ପାର୍ଟ 2। ଓକେ, 3 ନମ୍ବର ରହିଲା। ପାର୍ଟ 2ରେ ଦେଖିବା, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ହେଲା, ଦେଖନ୍ତୁ, ସଂଖ୍ୟାଟା ଲେଖା ହେଇଛି, ଏଠି ମୁଣ୍ଡଳା ବୁଲା ହେଇଛି। ହେଲା, ଏଇ ଯେଉଁ ମୁଣ୍ଡଳା ବୁଲା ହେଇଛି ତାର କ'ଣ ସ୍ଥାନୀୟ ମାନ ଲେଖିବାକୁ କହୁଛି ସିଏ। ବୁଝିପାରିଲେ? ଏତିକି କରିବାର ଅଛି ବାସ୍। ଓକେ, ଦେଖନ୍ତୁ, ଏଠି କେତେ? ଏକକ, ଦଶକ, ଶତକ, ହଜାର। ହେଲା, ହଜାର ଜାଗାରେ ସିଏ ମୁଣ୍ଡଳା ବୁଲା ହେଇଛି, ତାମାନେ 3 3 ଲେଖିଦେବେ। ହେଲା, ଯେତିକି ସଂଖ୍ୟା ରହିଛି, କେତେଟା ରହିଛି? 1, 2, 3, ବାସ୍। କେତେଟା ଶୂନ ପକାଇବା? ତିନୋଟି ଶୂନ। ହେଲା, ଏକକ, ଦଶକ, ଶତକ, ହଜାର। କେତେ ହଜାର ପିଲେ? ଆପଣ କହିବେ ନା ସାର୍, 3000। ହେଲା, ଏକକ, ଦଶକ, ଶତକ, ହଜାର। ହେଲା, ସ୍ଥାନୀୟ ମାନ, ସ୍ଥାନୀୟ ମାନେ ବୁଝିପାରୁଛନ୍ତି? ଯଦି ପଚାରେ ଏଇଟା, ହେଲା, ମୁଣ୍ଡଳା ବୁଲା ସିଏ କହୁଛି, ଯେଉଁଟାକୁ ମୁଣ୍ଡଳା ବୁଲା ହେଇଛି ତାର ସ୍ଥାନୀୟ ମାନ ଲେଖିବା ପାଇଁ ସିଏ କହିଛି। ଯଦି ଏଇଟାକୁ ପଚାରେ, କିଛି ନୁହଁ, 2 ଲେଖିଦେବେ। ହେଲା, ଏକକ, ଦଶକ, ଶତକ, ହଜାର କିଛି କହିବା ଦରକାର ନାହିଁ। 2 ଲେଖିଦେଲା ପରେ 2କୁ ଛାଡ଼ିକିରି, ହେଲା, ଏଠି କେତେଟା ସଂଖ୍ୟା ଅଛି? ମନେକର ଚାରିଟା ସଂଖ୍ୟା, ଆପଣ ଚାରିଟା ଶୂନ ପକାଇଦେବେ। ହେଲା ପିଲେ, ଏକକ, ଦଶକ, ଶତକ, ହଜାରେ, ଅୟୁତ। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ ଅଛି। ଆମର ପ୍ରଶ୍ନ ହେଉଛି ଏଇଟା। ହେଲା, ବୁଝିପାରିଲେ? ମୁଣ୍ଡଳା ବୁଲା ହେଇଛି, ଆମେ 3000 ଆନ୍ସର୍ ପାଇଲେ। ଓକେ, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲେ, ହେଲା, ଏଇଟା ଗୋଟେ ପ୍ରଶ୍ନ ଅଛି, ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ। ଓକେ, ଆମେ ମୁଣ୍ଡଳି ଯେଉଁ ବୁଲା ହେଇଛି ତାର ଆମେ ସ୍ଥାନୀୟ ମାନ କାଢ଼ିବା। ଓକେ, ଏଠି ମୁଁ ବ୍ଲାକ୍ ପେନ୍ରେ ବାହାର କରିବି। ହେଲା, ଯାହା ଅଛି ସ୍ଥାନୀୟ ମାନ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ହେଲା, ଏମିତି ଆମେ ଡାକିବା ଦରକାର ନାହିଁ। ମୁଁ କ'ଣ କରିବି? 1 ଲେଖିଲି। ହେଲା, ଆପଣ ଯଦି ମୁଁ ଯେଉଁ ପ୍ରଶ୍ନ ଯେଉଁଟା ଯାଇଛି ମୁଁ ଯେମିତି କହିଛି ସେମିତି କରିବେ। ଯଦି ନାହିଁ, ଦେଖନ୍ତୁ, ମୁଁ ଏକଟାକୁ ଦାବିଦେଲି। ବୁଝିପାରିଲେ? କେତେଟା ସଂଖ୍ୟା ରହିଲା ପିଲେ? 1, 2, 3, 4, 5। ସେଇ ହିସାବରେ ଆମେ 1, 2, 3, 4, 5, ପାଞ୍ଚଟା ଶୂନ ପକାଇଦେଲେ। ହେଲା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ବାସ୍, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ବୁଝିପାରିଲେ ସ୍ଥାନୀୟ ମାନ କେମିତି କରାଯାଏ? ଓକେ, ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ। ଅୟୁତ ଜାଗାରେ କ'ଣ ମୁଣ୍ଡଳା ବୁଲା ହେଇଛି। ଆମେ ପ୍ରଥମେ ଅୟୁତରେ କେତେ ଅଛି ପିଲେ? ନା 3 ଅଛି। 3 ଲେଖିଦେଲେ। ଲେଖିଦେଲା ପରେ ମୁଁ କ'ଣ କରିବି? ଏଇଟାକୁ ମୁଁ ଦାବିଦେଲି। କେତେଟା ସଂଖ୍ୟା ପାଇଲି? ଚାରିଟା ସଂଖ୍ୟା। ମୁଁ ଚାରିଟା ଶୂନ ପକାଇଦେବି। ବୁଝିପାରିଲେ? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ବାସ୍। ବୁଝିପାରିଲେ ପିଲେ? ଓକେ, ଦେଖନ୍ତୁ, ଏଠି 3 ଅଛି। ହେଲା, ଏକକ, ଦଶକ, ଶତକ, ହଜାରେ, ଅୟୁତ। ଅୟୁତ ଜାଗାରେ 3 ଅଛି, 3 ପକାଇଦେଲି। ବୁଝିପାରିଲେ? 3କୁ ମୁଁ ଦାବିଦେଲି। କେତେଟା ସଂଖ୍ୟା ଅଛି ପିଲେ? ଚାରିଟା। ବାସ୍। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଏକକ, ଦଶକ, ଶତକ, ହଜାରେ, ଅୟୁତ। ବାସ୍, ଏଇଟା ଆନ୍ସର୍, ଏଇଟା ଆନ୍ସର୍, ଏଇଟା ଆନ୍ସର୍। ହେଲା, ଯେଉଁ ମୁଣ୍ଡଳା ବୁଲା ହେଇଛି ତାର ଆନ୍ସର୍ ଏଇଟା। ଓକେ, ଚାଲନ୍ତୁ ଆଉ କିଛି ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲେ, ହେଲା, ଏଠି 1 ପକାଇଦେବେ, 1କୁ ଦାବିଦେବେ। 1, 2, 3, 4, 5, 1, 2, 3, 4, 5। ହେଲା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ।
ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ବାସ୍, ଏଠି କ'ଣ କରିଛି ଦେଖନ୍ତୁ, ଦୁଇଟା ସଂଖ୍ୟାରେ କ'ଣ କରିଛି? ମୁଣ୍ଡଳା ବୁଲେଇଛି। ପ୍ରଥମେ ଆମେ 1 ଲେଖିଦେବା। ହେଲା, 1, 2, 3, 4, 5, 5ଟା ଶୂନ ମୁଁ ଦେଇଦେଲି। ବାସ୍, ଦେନ୍ ମୁଁ କ'ଣ କରିବି? ଏଠି 5ରେ ପୁଣି ମୁଣ୍ଡଳା ବୁଲାଇଛି, 5କୁ ମୁଁ ଡାବି ଦିଏ, 4ଟା ସଂଖ୍ୟା ଅଛି, 4ଟା ଶୂନ ପକାଇଦେଲି। ବାସ୍, ହେଲା। 1ର ଏଇଟା ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ହେଲା, 1 ଲକ୍ଷ। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ଏଠି 5 କେଉଁଠି ଅଛି? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଅୟୁତ ଜାଗାରେ 5 ଅଛି। ବାସ୍, ଏତିକି କରିବାର ଅଛି। 3 ନମ୍ବର କମ୍ପ୍ଲିଟ୍। ବୁଝିପାରିଲେ? ଦେଖନ୍ତୁ ପିଲେ, 4 ନମ୍ବର, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ହେଲା, ଏଟା ସଜାଇବାଟା ପିଲେ 3 ପ୍ରକାର ଅଛି। ହେଲା, ବୁଝିପାରିଲେ? କିନ୍ତୁ ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗିବ। ହେଲା, ଦେଖନ୍ତୁ କେମିତି ସଜେଇବା। ଏ ଯେଉଁ 5 ଅଛି, ହେଲା, 5 ମୁଁ ଲେଖିଦିଏ, ତାପରେ 5କୁ ଡାବିଦେଲେ ଦେଖନ୍ତୁ କେତେଟା ସଂଖ୍ୟା ଅଛି, 1, 2, 3, 4, 5, 1, 2, 3, 4, 5 ପ୍ଲସ୍। ହେଲା, ତାପରେ 6କୁ ଲେଖିଦେବେ, 6 ଲେଖିବେ, 6କୁ ଛାଡ଼ିକରି କେତେଟା ସଂଖ୍ୟା? 4ଟା ସଂଖ୍ୟା, 1, 2, 3, 4 ପ୍ଲସ୍। ହେଲା, ତାପରେ କ'ଣ ଲେଖିବେ? 3 ଲେଖିବେ। ହେଲା, 3କୁ ଡାବି ଦିଅନ୍ତୁ, କେତେଟା ସଂଖ୍ୟା? 3ଟା ସଂଖ୍ୟା ପ୍ଲସ୍। ହେଲା, ତାପରେ 4 ଲେଖନ୍ତୁ, 4କୁ ଡାବି ଦେବେ, କେତେଟା ସଂଖ୍ୟା ରହିଲା? 2ଟା, 2ଟା ପ୍ଲସ୍ କେତେ ଅଛି? 3 ଅଛି, 3କୁ ଡାବି ଦେଲେ ଗୋଟେ ସଂଖ୍ୟା ରହିଲା, ଗୋଟେ ଶୂନ ପକାଇବ, ପ୍ଲସ୍ 2କୁ 2। ବୁଝିପାରିଲେ? ଏଇଟା ହେଉଛି ବିସ୍ତାରିତ ରୂପ। ଠିକ୍ ସେମିତି କରିବା। ଦେଖନ୍ତୁ, 1 ଲେଖିବେ, ହେଲା, 1କୁ ଡାବି ଦେଲା ପରେ 1, 2, 3, 4, 5, 1, 2, 3, 4, 5 ପ୍ଲସ୍। ହେଲା, ଦେଖନ୍ତୁ ଗୋଟେ ଶୂନ ପକାଇଲେ ହେବ। ହେଲା, ନାଇଁ ବୋଲେ କ'ଣ କରିବେ? 1, 2, 3, 4, 4ଟା ଶୂନ ପକାଇଲେ ବି ହେବ, ଆପଣଙ୍କ ଇଚ୍ଛା। କିନ୍ତୁ ଯୋଗ କଲାବେଳେ ଯଦି ଗୋଟେ ଶୂନ ପକାନ୍ତି, ଯୋଗ କଲାବେଳେ ଆପଣଙ୍କୁ ଡିଫିକଲ୍ଟ ଲାଗିବ, ଏପଟ ସେପଟ କରିଦିଅନ୍ତି। ହେଲା, ଯାହା ଅଛି ପକାଇଦେବେ। 5 ଦେଖନ୍ତୁ, 5 ଲେଖିବେ। ହେଲା, 5କୁ ଡାବି ଦେଲେ କେତେଟା? 3ଟା ଶୂନ ପ୍ଲସ୍ 6 ଲେଖିବେ, 6କୁ ଡାକିଦେବେ। ହେଲା, କେତେଟା ସଂଖ୍ୟା? 2ଟା ସଂଖ୍ୟା ପ୍ଲସ୍ 3 ଲେଖିବେ, 3କୁ ଡାବି ଦେଲେ କେତେ ଆସିବ? ଗୋଟେ, ପ୍ଲସ୍ 9କୁ 9। ବାସ୍, ବୁଝିପାରିଲେ ପିଲେ? ଏଇଟା ଦେଖନ୍ତୁ, 3 ଲେଖିଲି, 3କୁ ଡାବିଲି, 3 5, ଏଇଟା ବି 5, ବାସ୍ ପ୍ଲସ୍ ଦେବେ, ମନେ ରଖିବେ, ଗୁଣନ କରିଦେବେନି। ପୁଣି 2 ଲେଖିଲି, 2କୁ ଡାବିଲେ 4ଟା ସଂଖ୍ୟା ରହିଲା, 1, 2, 3, 4 ପ୍ଲସ୍ କେତେ? 5 ଲେଖିବେ, 5 ଲେଖିଲା ପରେ 5କୁ ଡାବି ଦେବେ, 3ଟା ସଂଖ୍ୟା ରହିଲା, ଓକେ, ପ୍ଲସ୍ 0କୁ ଡାବି ଦେବେ, 0 ଲେଖିବେ। ହେଲା, 0କୁ ଡାବି ଦେଲେ 2ଟା ସଂଖ୍ୟା ରହିଲା। ଏମିତି କରିଦିଅନ୍ତୁ। ଗୋଟେ ପକାଇଲେ କ'ଣ ହେବେ? ପୁଣି 3 ଅଛି, 3କୁ ଡାବି ଦେଲେ ଗୋଟେ ସଂଖ୍ୟା ପ୍ଲସ୍ 4। ବାସ୍, ଏତିକି କରିବାର ଅଛି ପିଲେ। ଦେଖନ୍ତୁ, ଏଠି 6 ଅଛି, ଏଇଟା ମୁଁ ଦାବି ଦେଲା ପରେ ଏଇଟା କେତେ? 5ଟା ସଂଖ୍ୟା ପାଇଲି, 5ଟା ଶୂନ ପକାଇଦେବି, ପ୍ଲସ୍ ଆପଣ 0 0 0 ପକାଇ ପାରିବେ। ହେଲା, ଏଠି 6ରେ ଗୋଟେ ଶୂନ ଆସିଲା, 7। କିନ୍ତୁ ଯୋଗ କଲାବେଳେ ଟିକେ ଭଲରେ କରିବେ, ନହେଲେ ଅସୁବିଧା ହେଇଯିବ। ହେଲା, ତେଣୁକରି ଏଇ ଯେଉଁ ଶୂନ ଗୁଡ଼ାକ ଅଛି, ଏଠି ଶୂନ ପକାଇବେ, କେତେଟା? 4ଟା ଶୂନ ଏମିତି ପକାଇଦେଲେ ଆପଣଙ୍କୁ କିଛି କଷ୍ଟ ହେବନି। ହେଲା, ଏମିତି କରାଯାଏ, ବୁଝିପାରିଲେ? ଦେଖନ୍ତୁ ପିଲେ, ଏ 4 ନମ୍ବର ଆଉ 2ଟା କୋଶ୍ଚିନ୍ ରହିଲା। ହେଲା, ଏଠି 8 ଅଛି, 8 ଲେଖିଦିଅନ୍ତୁ। 8କୁ ଛାଡ଼ିକି କେତେଟା ଅଛି? 5ଟା ସଂଖ୍ୟା ଅଛି, ବାସ୍ ପ୍ଲସ୍ ଚିହ୍ନ ଦେଇଦିଅନ୍ତୁ। 7 ଲେଖିବେ, 7କୁ ଛାଡ଼ିକି କେତେଟା ସଂଖ୍ୟା ଅଛି?
1, 2, 3, 4, 1, 2, 3, 4, ପ୍ଲସ୍ ହେଲା। ତାପରେ 5 ଲେଖନ୍ତୁ, 5 ଲେଖିବେ। ତାପରେ 5କୁ ଛାଡ଼ି କେତେଟା ସଂଖ୍ୟା ପିଲେ? ତିନିଟା ସଂଖ୍ୟାକୁ ତିନିଟା ଶୂନ ଦିଅନ୍ତୁ, ପ୍ଲସ୍ କେତେ? 6 ଅଛି। 6କୁ ଛାଡ଼ିଲା ପରେ କେତେଟା ସଂଖ୍ୟା ପିଲେ? 2ଟା ହେଲା, ପ୍ଲସ୍ 0 0 ଲେଖିଦେଇପାରିବେ। ଯଦି ନାହିଁ ଭଲ ଲାଗୁନି, ତାହେଲେ 2ଟା ଶୂନ ପକାଇବେ, ପ୍ଲସ୍ 0 ପକାଇବେ। ବୁଝିପାରିଲେ? ଓକେ, ଏଠି ଦେଖନ୍ତୁ, 3 ଅଛି, 1, 2, 3, 4, 5। 3କୁ ଛାଡ଼ିକି 5ଟା ଶୂନ ପକାନ୍ତୁ, ପ୍ଲସ୍ 4 ପକାଇବେ। 4କୁ ଛାଡ଼ିକି କେତେଟା ସଂଖ୍ୟା ଅଛି ପିଲେ? 4ଟା ସଂଖ୍ୟାକୁ 4ଟା ଶୂନ ପକାନ୍ତୁ, ପ୍ଲସ୍ 5 ପକାଇବେ। 5କୁ ଛାଡ଼ିକି କେତେଟା ସଂଖ୍ୟା ପିଲେ? 3ଟା ସଂଖ୍ୟାକୁ 3ଟା ଶୂନ ପକାନ୍ତୁ, ପ୍ଲସ୍ 6 ପକାଇବେ। 6କୁ ଛାଡ଼ି ଦିଅନ୍ତୁ, କେତେଟା ସଂଖ୍ୟା? 2ଟା ସଂଖ୍ୟାକୁ 2ଟା ଶୂନ ପକାଇବେ। ଦେନ୍ 7, 7 ଲେଖିଲେ, 7 ପରେ କେତେ? ଗୋଟେ ସଂଖ୍ୟା, ବାସ୍। ଏତିକି କରିବାର ଅଛି। ବୁଝିପାରିଲେ ପିଲେ? ହେଲା। ଯଦି ଆମେ ଦେଖିବା, ଦେଖନ୍ତୁ, 3, ଏଟା କେତେଟା ଅଛି? 1, 2, 3, 4, 5। ଓକେ, 1, 2, 3, 4, 5। ଦେଖନ୍ତୁ, ଯେଉଁଟା ସେଟା ଲେଖିବେ, 3, 4, କେତେ? 5। ଓକେ, ପୁଣି 1, 2, 3, କେତେ ଅଛି? ସ୍ଥାନକୁ ଦେଖିବେ, ହେଲା। ଦେନ୍ 600, ଏଠି 6 ଅଛି, 600, ବାସ୍ ହେଲା। 70 ଅଛି, 8 ଅଛି। ଏବେ ଯୋଗ କରିଦିଅନ୍ତୁ, ଦେଖିବେ ଏଠି 8 ପାଇଲେ, ଏଠି କ'ଣ 7 ପାଇଲେ, ଏଠି 6 ପାଇଲେ, ଏଠି 5 ପାଇଲେ, ହେଲା, ଏଠି 4 ପାଇଲେ, ଏଠି 3 ପାଇଲେ। ଦେଖନ୍ତୁ କେମିତି। ଓକେ, ଏତିକି କରିବେ, ବାସ୍। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର।